ମୁଣ୍ଡରେ ଯେମିତି ନା ମୋ ରୂପରେ ସେମିତି। ଆଉ ମୋ ନାଁ କଣ ଜାଣିଛ? ମୋ ନାଁ ହେଉଛି ରଙ୍ଗବତୀ। ଆରେ, ଆସିକି ଏତେ ସମୟ ହେଇଗଲାଣି, ଏମିତିରେ ମୋ କଥା ହାତ ବଥା ହଉଛି, ଟିକେ ବିଶ୍ରାମ କରିନି।
ଶଲା ଚାଲି ଚାଲି ଥକି ଗଲି ବେ, ପାଟିରୁ ଟିକେ ଛେପ ବାହାର ହଉନି। ଆଗ ପାନ ଖଣ୍ଡେ ଖାଇଦେବା, ତାପରେ କଥାବାର୍ତ୍ତା। ହଁ, କଥାଟା ମନେ ପଡ଼ିଗଲା। ଏଇନେ ସେନାପତି ବାବୁ ହେବେ ରାଜା, ଆଉ ମୁଁ ହେବି ତାଙ୍କର ମହାମନ୍ତ୍ରୀ। ହେଲେ ଏତେ ଧନ ସମ୍ପତ୍ତି ମୋର କିଏ ଖାଇବ? ମୋ ପାଖରେ ତ ସ୍ତ୍ରୀ ଗୋଟାଏ ନାହିଁ କି ପିଲା ଛୁଆ ଖଣ୍ଡେ ନାହିଁ। କେମିତି କରିବା? ନା, ଆଜି ଏ ଗୁପ୍ତି ଗ୍ରାମରେ ଗୋଟାଏ ସ୍ତ୍ରୀ ଯୋଗାଡ଼ କରିବି। ଆଉ ମୁଁ କଣ ବାଲୁଙ୍ଗା ଛତର ହେଇକରି ବୁଲୁଥିବି? ଏ ଭାଇନା, ତମ ଗାଁରେ ଗୋଟେ ସ୍ତ୍ରୀ ଫିରି ଗୋଟେ ମିଳିବେ? ମିଳିବେ? ହେଲେ ଅନେଇଲ, ମୁଁ ଯୁବତୀ ଝିଅକୁ ବାହା ହେବି ନାହିଁ। ଯୁବତୀ ଝିଅକୁ ଯଦି ବାହା ହେବି, ସେ ମୋତେ ଫେରେମ ଲଭଲି ଇଏରେମ ଲଭଲି କର ମୋ ପଇସା ନେଇଯିବ। ଆଉ ଯଦି ବୁଢ଼ୀ ଶୁଢ଼ୀକୁ ଯଦି ବାହା ହେବି, ଜଡ଼ା ତେଲରେ କାମ ସାରିଦେବି। ସର୍ଟ ମାଇଣ୍ଡ ଗୁଡ୍ ଆଇଡିଆ କରିବି ନା। ଆଉ ଆଗ ଟିକେ ଯାଏ, ଗୋଟେ ବୁଢ଼ୀ ଶୁଢ଼ୀ ଗୋଟେ ଖୋଜା ଖୋଜି କରିବି ନା।
ଆରେ ପୋଡ଼ା ବୁଢ଼ା, ତୋତେ କଣ ଦେଖାଯାଉନି? ତୋ ଆଖି କଣ ଫୁଟିଛି? ଆସିକି ଏମିତି ପେଲି ଦେଉଛୁ।
ଅ ଜାଗାରେ ପଶିଗଲି କି ବେ? ନା, ବାଟ ଭୁଲିଗଲେ ମାଡ଼ ଫାଟ ହେଇଯିବ ରେ ବୋପା, ପଳେଇବା।
ଆରେ, ଏତେ ଶୀଘ୍ର ଚାଲିଯିବା?
ତାମାନେ ମୁଁ ତୁମକୁ ବାଜିଗଲା?
ହଁ, ମତେ ନା ଏଇଠି ବାଜିଗଲା।
ଆହା। ହେଲେ ତୁମେ କିଏ? ତୁମ ନାଁଟା?
କଣ ହେଲା?
ତୁମ ନାଁଟା?
ମୋ ନାଁ? ମୋ ନାଁ ଶୁଣିବ? ମୋ ନାଁ ହେଉଛି ଦିନରେ କରେ ପ୍ରେମ, ରାତିରେ କରେ ପିରତି। ମୋ ନାଁ ହେଉଛି ରଙ୍ଗବତୀ।
ରଙ୍ଗବତୀ। ଆଉ କାଇଁ ବୁଢ଼ୀ ଶୁଢ଼ୀକୁ ଖୋଜାଖୋଜି କରିବି? ୟାକୁ ଯଦି ଆଡଜଷ୍ଟ କରିଦେଲେ ତ ମୋର କତେ ପୁଅ ବାହାର। ଆଉ ଇଏ ରଙ୍ଗ, ତୁମେ କାକୁ ବାହେଇଛ?
କଣ ହେଲା?
ତୁମେ କାକୁ ବାହେଇଛ?
ନା ନା, ଏ ଯାଏ ମୁଁ ବାହା ହେଇନି।
ତାମାନେ?
ମାନେ ଏ ଯାଏ କୁଆଁରୀ ଅଛି।
କି ଫ୍ରେଶ କ୍ୟାଣ୍ଡିଡେଟ୍ ଇଏ! ଫ୍ରେଶ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର, ତାହେଲେ ତ ପୁରା ଯୋଡ଼ିଟା ଜମିଲା। ଆଉ ହେଲେ ତୁମେ ମତେ ବାହା ହେଇ ପଡ଼, ମୋ ପାଖରେ ପଇସା ଅଛି।
କଣ ହେଲା?
ତୁମେ ମତେ ବାହା ହେଇ ପଡ଼, ମୋ ପାଖରେ ପଇସା ଅଛି।
ତମକୁ ବାହା ହେବାକୁ ପଡିବ?
ହଁ।
ବାହା ହେବାକୁ ହେଲେ ପ୍ରଥମେ କଣ ଦେବାକୁ ପଡିବ ଜାଣିଛ?
ଆଉ କଣ ଦେବାକୁ ପଡିବ?
ପ୍ରଥମେ ନା
ସେଇଟା କିସ?
ମାନେ ତମ ନାକ ତଲେ ପୁରା ଅଛି।
ମୋ ନାକ ତ ଝାଳ ନାଳ ଖାଳ ଇତ୍ୟାଦି ହଉଛି।
ମୁଁ କହିବାର ମାନେ ସେୟା ନୁହେଁ ହେଲା।
ଆଉ?
ମାନେ ବାହା ହେଲେ ବହୁତ କିଛି ଦେବାକୁ ପଡେ।
କଣ ଦେବାକୁ ପଡିବ?
କାନର, ନାକର ଲିପଷ୍ଟିକ ଆଉ ବହୁତ କିଛି।
ଆଉ ମୋ ପାଖରେ ପଇସା ଯଥେଷ୍ଟ ଅଛି, ତୁମକୁ କେତେ ପଇସା ଦରକାର?
ସତରେ?
ହଁ।
ମତେ 5000 ଟଙ୍କା ଦରକାର ଅଛି।
ସାମାନ୍ୟ 5000 ତ?
ହଁ।
10,000 ଟଙ୍କା ଦେଇଦେବି।
ସତରେ?
ହଁ।
ଅତି ଶୀଘ୍ର ଦଉନ।
ରହିଥାରେ ଧନ। ଯା ଶଳା, ମୋ ଭଳିଆ ବୁଢା ଲୋକକୁ ଏମିତିଆ ଜିନିଷ ମିଳିଗଲା। ୟାକୁ 10,000 ଟଙ୍କା ଦେଇଦେବି ଆଉ ମୋର ସ୍ତ୍ରୀ। ପଇସା ତ ହାତରେ ନାହିଁ, ଆଉ ଇଏ ମାଲକୁ ପଟେଇବାକୁ ଧାଇଁ ଯାଇଛି ମୁଇଁ। ଏ ଭାଇନା, ଏ ଭାଇନା, ତୁମର ବୟସ ଅଛି, ତମ ଅନ୍ୟ ଜାଗାକୁ ଯାଇକି ଚେଷ୍ଟା କଲେ ପାଇଯିବ। ମୋର ବୟସ ନାହିଁ ଭାଇ, ଟଙ୍କା 10 20 ଗୋଟେ ଦେଇଥାଅ, ମୁଁ ତୁମକୁ ସକାଳେ ଠାରେ।
ଏଇଟା ଆଡଜଷ୍ଟ କରିଦେଇଥା।
କଣ ଏଇଟା?
ହଁ।
ଆରେ, ଏଇ 10 ଟଙ୍କା ନେବି? ନା ନା, ଏତିକିରେ ଜମାରେ ହବନି।
ଆଉ କେତେରେ ସେ ହବ?
ମତେ ପରେ 5000 ଟଙ୍କା ଦରକାର ଅଛି।
ମୁଁ କଣ ପଇସା ଜନ୍ମ କରିବା ମେସିନ୍ ଯେ ତୁମେ ଯେତେ ଚାହିଁଛ ସେତେ ପାଇଯିବ?
ହଁ, ତମେ ପରା ମୋର ATM। ମତେ ଯେତେ ପଇସା ଦରକାର ହେବ ମୁଁ ସେତେ ବାହାର କରିବି।
ତାମାନେ 10 ଟଙ୍କି ହବ ନାହିଁ?
ହବନି।
ତତେ ଖାଲି 5000 ଟଙ୍କା ଦରକାର।
ହଁ।
ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ଷ୍ଟାଇଲି ମାରୁଛୁ ରାତି, ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି।
ଆରେ ଆରେ, ସେ ଟେଜକୁ କାହିଁ ଜାବୁଡ଼ି ଧରିଛ ମା? ଆରେ, ତମର ଧ୍ୟାନ କୋଉଠି ଅଛି କେଜାଣି?
ନା ଯେ।
ତାପରେ?
ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି, ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି, 64 ବନ୍ଦନରେ ଭିଡ଼ି ଧରି ନ ତତେ, ତୋ ଗଣ୍ଠି ମଣ୍ଡଳରେ ଚୁମ୍ବନ ଦେବି ତତେ, ଏ ମଧୁ ଯେ ମିନି ଯାଉ, ଏ ମଧୁ ଯେ ମିନି ଯାଉ, ଖୁସିରେ ବିତି ଲୋ ରଙ୍ଗବତୀ, ଆଜି ରାତିରେ ଦେବି ମୁଁ ତିଲା।
ଆରେ ବୁଢ଼ା ମୋ ବୁଢ଼ା, ତତେ ଏମିତି କଲେ ନା ଜମାରେ ବୁଝିବନି। ର, ତୁ ଭଲ କି ପାଣି ଦେବି ହେଲ। ଆରେ, ଏମିତି ରହିଗଲା ଯେ, ଆସୁନା ପ୍ରେମ କରିବା ପର। ଆରେ, ଏମିତି ଥକି ପଡ଼ିଲେ ହବ କଣ? ଆସୁନା ପ୍ରେମ କରି।
ଆବେ ଯା ବେ, ୟାକୁ ପ୍ରେମ ଉଛୁଳି ପଡୁଛି, ଏପଟେ ମୋର ସିରିୟସଲି ଅର୍ଜେଣ୍ଟ କାମ ଗୋଟେ ପଡ଼ିଗଲା।
କଣ ହେଲା?
ଆଉ ସେପଟେ ରାଜା ଘର କଥାଟା ମୁଁ ଭୁଲି ଯାଇକି ତୋ ପଟର ନାରେ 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 ହଉଛି ଏପଟେ।
ଆସୁନା, ମୋ ଦେହଟା କୁଣ୍ଡେଇ।
ତୋ ଦେହଟାକୁ ରଖିତା, ନହେଲେ ମୁଁ ରାଜା ଘର କାର୍ଯ୍ୟ ଯଦି ନ କରିବି ମୋର ତଣ୍ଟି ରହିବନି। ମୁଁ ଆସିଛି, ପରେ କେବେ ଦେଖା ହବ, ମୁଁ ଆସିଛି।
ଆରେ ବୁଢ଼ା ମୋ ବୁଢ଼ା, ତୁ ଏମିତି ଭାବୁଛୁ ନା ତୁ ମତେ ଫସେଇ ରସେଇ ତୋ ହାତ ମୁଠରେ ରଖିବୁ? ନା ନା, ମୁଁ ଏମିତିକା ଝିଅ ନୁହେଁ। ଏମିତି ତୋ ଧନ ସମ୍ପତ୍ତିକୁ ମୋ ହାତ ମୁଠରେ ନ ରଖିଛି ନା, ତାହେଲେ ମୋ ନାଁ ବି ରଙ୍ଗବତୀ ନୁହେଁ। ର ରେ ଛୋଟ ବୁଢ଼ା, ତୋତେ ଭଲ ଭାବେ ବନା ଦେଉଛି ହେଲ। ପୋଡ଼ା ମୁହଁ।